ଆଚ୍ଛା, ସେଇଥିପାଇଁ।
ମାଧୁରୀ, ମଝି ବଖରା ନବୁ ନା ସାଇଟି ବଖରା ନବୁ ନା ତାର ପଛ ବଖରା ନବୁ?
ନେବି ଯେ, ଆଉ ଗୋଟେ କଥା କହିଥାନ୍ତି।
କଥା?
ହଁ।
ତାକୁ
ମଝିଟା ଦଉ, ସୁବିଧା ହବ ଦୁଇ ଜଣ ଯାକ।
କଣ? ଏ କଣ ସବୁ ଚଲେଇଛନ୍ତି? ଭଲ ଲାଗିବନି।
ଆଚ୍ଛା ମାଧୁରୀ।
ମୋ କଥା ଶୁଣିକି ମତେ କଣ ଜିନିଷ ଦବ? କଣ ଦବ ତ?
ମୁଁ ଦେବି, ମୁଁ।
ଦବ ତ?
ହଁ, ମୁଁ ଦେବି।
ଆଚ୍ଛା, କଣ କହୁଥିଲି କି ଥରେ ବେଳେ ତମ ଘରେ ରହିବି।
ହଁ।
ହେଲେ ମତେ ଚଳିବା ପାଇଁ ତମ ପାଖରେ କିଛି ନାହିଁ ନା, ମତେ ଟଙ୍କା 10,000 ଟଙ୍କା ଦେଇଥିଲେ ଭଲ ହେଇନଥାନ୍ତା?
ଓ, ଟଙ୍କା?
ହଁ।
ହଁ, ଦେବା। ତମର ଆମର ଯେତେବେଳେ ଭାବ ନିଆ ଦିଆ ହେଇସାରିଲାଣି, ଏ ଧାର ଦବାନି କାହିଁକି? ଶାଳୀ ନଉ।
ନାଳୁଆ ହିଷ୍ଟ୍ରି ବୋଲି କହିଲେଣି।
ଶାଳୀକି ଦିନେ ମୁଁ ଆଜି ମୁହଁ ଦେଇଦେବି। ଏଇନେ ପୁରା 10, ପୁରା 10।
ଏ ବା, ଶଳାଟାକୁ ଏତେ ଗୁଡ଼େ ଟଙ୍କା ଦେଲୁ, ସେ ସୁଝିବ କେମିତି ରେ?
ଏ ହେ, ଶଳା ସତ କଥା। ମୋ ପୁଅର କେତେ ବୁଦ୍ଧି। ପୁଅ ମୋର ତା ମା ତାକୁ ନେଳି ପରିବା ଖାଇ କ୍ଷୀର ଦେଇଥିଲା ଟି, ମୋ ପୁଅର ପୁଣି ବୁଦ୍ଧି ହବନି?
ମଉସା।
ହଁ, ମଉସା, 10 ନେଇଗଲୁ ମଉସା।
କହୁଥିଲି କି ତମେ ଜମା ଟେନସନ ନବନି।
କଣ କି? ନା।
ମୁଁ ନା କୁରକୁରି କମ୍ପାନୀରେ ଚାକିରି କରୁଛି।
ହଁ।
ହଁ, ଆଉ ମାସକୁ 4000 ଟଙ୍କା ବି ପାଉଛି ନା।
ଶଳା
ମଉସା, ଜମା ଟେନସନ ନବନି।
କୁରକୁରି କମ୍ପାନୀ, କୁରକୁରି ଖାଇ ଖାଇ ରାମ୍ପି ପକେଇଥିବେ, ପଛକୁ ଆଉ ଗେଣ୍ଡା ନଥିବେ ଲୋ, ମୁଁ ଖାଇବି।
ବାଲୋ।
ବୋଲ।
ସତ କହିଲୁ।
ହଁ।
ଏ ଶାଳୀ ଇଆଡ଼େ କାରବାରେ ସିଆଡ଼େ।
ଆଚ୍ଛା ମାଧୁରୀ, ମାଧୁରୀ, ତମର ମାନେ ସିଏ ଆଉ ଆସିବେନି?
ହେଲା। ସିଏ ମାନେ ସେ ରହିଗଲା ଯୋଗଳି ଖିଆ। ସିଏ କଣ ପସରା କରିତେ, ସିଏ ଏଠିକି ଆସିବ ଯିବ, ତା ସାଙ୍ଗରେ କିଛି ଲେନା ଦେନା ନାହିଁ।
ନାହିଁ?
ହଁ, ନାହିଁ।
ତାହେଲେ ଭଲ ହେଲା ଆଉ, ମୋ ଟଙ୍କା 10,000ର ମହତ୍ଵ ରହିଲା। ନଉ, ତୁଇ ନେ 10 କଣ, ଆଉ କହିଲେ ଆଉ 10 ଦେବି, କିନ୍ତୁ ତୋର ସିଏ ନ ଆସିବା ଦରକାର।
ସେ ଯୋଗଳି ଜମା ଆସିବନି।
ମାଧୁରୀ।
କଣ ହେଲା?
ପାଖକୁ ଟିକେ ଆସୁନୁ।
ପର ନାରୀ
ସ୍ତ୍ରୀ ସମାନ। ଭୁଲ ହେଲା, ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ପର ନାରୀ, ପର ସ୍ତ୍ରୀ ମା ସମାନ। ଗୋବିନ୍ଦାରେ, ଆଦରିକି ଦେଖିଲା ବେଳକୁ ନା ମୋର ଖାଲି କେମିତି କେମିତି ହେଇଯାଉଛି। ବିଶ୍ୱାସ କର, ମୋର ଖାଲି ଉଠୁଛି ପଡୁଛି।
ଉଠୁଛି ଆଉ ପଡୁଛି।
କରୁଛି ଆଉ।
ଏବେ ଚୁପ୍! ଜାପାନୀ ଆଉ ଚାଲୁନି।
କଣ ଚାଲୁଛି?
ମୁଁ ଆଉ କିଛି ଚଲାଉନି। ମୋର ତ ଖାଲି ଏଇଥିରେ ଯାଉଛି ଆଉଛି, ଯାଉଛି।